ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ମେ ହେଉଛି ଗୁରୁବାର। ହିନ୍ଦୁ ଧର୍ମରେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ମଇରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଅପ୍ରତ୍ୟାଶିତ ଆୟର ଉତ୍ସରୁ ଧନ ଲାଭ ହେବ। ବ୍ୟବସାୟ ପରିସ୍ଥିତି ସୁଦୃଢ଼ ହେବ। ଟଙ୍କା ଆସିବା ବୃଦ୍ଧି ପାଇବ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। କାମକୁ ନେଇ ଭ୍ରମଣ କରିବାର ସମ୍ଭାବନା ରହିବ। ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ହାସଲ ହେବ। ପାରିବାରିକ ଜୀବନ ଖୁସି ରହିବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ପ୍ରେମ, କ୍ୟାରିୟର ଓ ବ୍ୟବସାୟ ସବୁକିଛି ଭଲ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ବୃଷ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବେ। ଆଜି କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ରହିବ। ପରିବାର ସହିତ ସମୟ ଉପଭୋଗ କରିବେ। ଘରେ ଅତିଥିଙ୍କ ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ଆପଣ ନିଜର ଜୀବନସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ଅବିବାହିତ ଲୋକଙ୍କ ପାଇଁ ଚାଲିଥିବ ଜୀବନ ସାଥୀ ଖୋଜା ଶେଷ ହେବ। ମିଥୁନ ରାଶି, ଆଜି ମିଥୁନ ରାଶିର ଲୋକମାନେ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣ ଅଫିସରେ ସହକର୍ମୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଚାକିରି ଓ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିବ। ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ପାଇବେ। କଠିନ ପରିଶ୍ରମ ଏବଂ ନିଷ୍ଠା ବୃତ୍ତିଗତ ଜୀବନରେ ଫଳାଫଳ ଦେବ। ସମସ୍ତ କାର୍ଯ୍ୟ ସକାରାତ୍ମକ ଫଳାଫଳ ଦେବ। ଜୀବନରେ ଶକ୍ତି ଓ ଉତ୍ସାହରେ ପରିପୂର୍ଣ୍ଣ ରହିବ। କାର୍ଯ୍ୟରେ ବାଧା ଦୂର କରିବାରେ ସଫଳ ହେବେ। କର୍କଟ ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଜୀବନରେ ନୂତନ ଅନୁଭୂତିକୁ ଉପଭୋଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟ ପାଇଁ ଆଜି ମଧ୍ୟ ଏକ ଭଲ ଦିନ ରହିବାକୁ ଯାଉଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟ ବିଷୟରେ ଅବହେଳା କରନ୍ତୁ ନାହିଁ। ଆଜି କିଛି ଲୋକଙ୍କର ମୁଣ୍ଡବିନ୍ଧା କିମ୍ବା ହଜମ ସମସ୍ୟା ହୋଇପାରେ। ଯେଉଁମାନେ ଏକ ରିଲେସନସିପରେ ଅଛନ୍ତି, ସେମାନେ ନିଜ ସାଥୀଙ୍କୁ ସମୟ ଦେବା ଉଚିତ। ସିଂହ ରାଶି, ଆଜି ସିଂହ ରାଶି ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସିନିୟରମାନଙ୍କ ପରାମର୍ଶ ସହିତ କାର୍ଯ୍ୟର ଆହ୍ୱାନଗୁଡ଼ିକୁ ହଟାଇବାରେ ସଫଳ ହେବେ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ପରିବାର ସଦସ୍ୟଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଭ୍ରମଣ କରିବାର ସମ୍ଭାବନା ରହିବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। କିଛି ଲୋକ ନିଜ ଜୀବନ ସାଥୀଙ୍କଠାରୁ ଆଶ୍ଚର୍ଯ୍ୟ ହୋଇପାରନ୍ତି। ସମ୍ପର୍କରେ ପ୍ରଚୁର ପ୍ରେମ ଏବଂ ରୋମାନ୍ସ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ବୃତ୍ତିଗତ ଜୀବନ ଭଲ ରହିବ। ପାରିବାରିକ ଜୀବନ ଖୁସି ହେବ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ନୂଆ ଲୋକଙ୍କୁ ସାକ୍ଷାତ କରିବେ। ଅଫିସରେ ଆପଣ କାର୍ଯ୍ୟ ପ୍ରଶଂସିତ ହେବ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଟଙ୍କା ସଞ୍ଚୟ କରିବାର ନୂତନ ସୁଯୋଗ ମିଳିବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲାଯିବ। ସାମଗ୍ରିକ ଆରାମ ଓ ଧନ ବୃଦ୍ଧି ହେବ। ଆୟ ବୃଦ୍ଧି ପାଇଁ ନୂତନ ବିକଳ୍ପ ଖୋଜନ୍ତୁ। ତୁଳା ରାଶି, ଆଜି ଅଫିସରେ ନିଜର ପ୍ରଦର୍ଶନ ଉତ୍କୃଷ୍ଟ ହେବ। ସିନିୟରମାନଙ୍କଠାରୁ ସମର୍ଥନ ପାଇବେ। କ୍ୟାରିୟର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିବ। ଆପଣଙ୍କ ଭଲ ପ୍ରତିଛବି ଅଫିସ ପରିଚାଳନାରେ ସହାୟକ ହେବ। ଆପଣ ନେତୃତ୍ୱ ଦକ୍ଷତା ସହିତ ନିଜ ଚ୍ୟାଲେଞ୍ଜିଂ କାର୍ଯ୍ୟଗୁଡ଼ିକୁ ସହଜରେ ପରିଚାଳନା କରିବାରେ ସକ୍ଷମ ହେବେ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ଆପଣ ନିଜର ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନରେ ସୁଖ ରହିବ। ଅବିବାହିତ ବ୍ୟକ୍ତି ବିଶେଷ ବ୍ୟକ୍ତିଙ୍କୁ ଭେଟିବେ।
ବିଛା ରାଶି, ଆଜି ବିଛା ରାଶିର ଲୋକମାନେ ଋଣରୁ ମୁକ୍ତି ପାଇବେ। କାର୍ଯ୍ୟଚାପ ବୃଦ୍ଧି ପାଇବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାମକୁ ନେଇ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ପରିବାର ସହିତ ସମୟ ବିତାନ୍ତୁ। କିଛି ଛାତ୍ରଛାତ୍ରୀ ବିଦେଶରେ ପଢ଼ିବାର ସୁଯୋଗ ପାଇପାରନ୍ତି। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାକୁ ଯୋଜନା କରିପାରନ୍ତି। ଏକ ଡେଟିଂ ଆପରେ ଅବିବାହିତ ବ୍ୟକ୍ତିମାନେ ସେମାନଙ୍କର କ୍ରସ୍କୁ ଭେଟିପାରନ୍ତି, ଯାହାଙ୍କ ସହିତ ଏକ ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ଧନୁ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ଋଣରୁ ମୁକ୍ତି ପାଇବେ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ନିଜର ଲକ୍ଷ୍ୟ ହାସଲ କରିବାକୁ ଆପଣ ଉତ୍ସାହିତ ଦେଖାଯିବେ। ପରିବାରରୁ ସମର୍ଥନ ପାଇବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆପଣ ଆରାମ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଜୀବନସାଥୀ ସହିତ ସମ୍ପର୍କ ଅଧିକ ମଜବୁତ ହେବ। ମକର ରାଶି, ଆଜି ମକର ରାଶି ଥିବା ବ୍ୟକ୍ତିମାନେ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ସାନ ଭାଇ କିମ୍ବା ଭଉଣୀ ସେମାନଙ୍କ କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ, ଯାହା ପାରିବାରିକ ଜୀବନରେ ସୁଖ ଆଣିବ। ଆପଣ ନିଜ କ୍ୟାରିୟରରେ ଅପାର ସଫଳତା ପାଇବେ। ଟଙ୍କା ଆସିବାର ନୂତନ ରାସ୍ତା ଖୋଲିଯିବ। ଦାମ୍ପତ୍ୟ ଜୀବନରେ ସୁଖଶାନ୍ତି ରହିବ। ସମ୍ପର୍କରେ ତିକ୍ତତା ଦୂର ହେବ। ନିଜ ସାଥୀଙ୍କଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ। କୁମ୍ଭ ରାଶି, ଆଜି ଆପଣ କ୍ୟାରିୟରରେ ସଫଳତାର ସିଡ଼ି ଚଢ଼ିବ। ପ୍ରେମ ଜୀବନ, କ୍ୟାରିୟର ଏବଂ ଆର୍ଥିକ ପ୍ରସଙ୍ଗରେ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପୁରୁଣା ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ସମ୍ପର୍କରେ ପ୍ରେମ ଏବଂ ଉତ୍ସାହ ବୃଦ୍ଧି ପାଇବ। କ୍ୟାରିୟର ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। ଅଫିସରେ ଆପଣଙ୍କ କାମ ପ୍ରଶଂସିତ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବ। ମୀନ ରାଶି, ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବାକୁ ଯାଉଛି। କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ଭଲ ଫଳ ଦେବ। ପାରିବାରିକ ଜୀବନରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆଜି ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଏକ ପିକନିକ୍ ଯୋଜନା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ। ଆଜି କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାକୁ ଯୋଜନା କରିପାରନ୍ତି। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ।